ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ! ଏ କଣ? ଘର ଦ୍ୱାର ଆବଦ୍ଧ ହୋଇଛି ବୃହତ ଶିଳାରେ। କେଉଁ ଆଡୁ ଆସିଲା ଏ ବୃହତ ପ୍ରସ୍ତର? କାଢ଼ି ଦେଖେ, କାଢ଼ି ଦେଖେ ତାକୁ। ସୁଗ୍ରୀବ, ସୁଗ୍ରୀବ ନାହିଁ ବିମ୍ବର ଦ୍ୱାରରେ। କେଉଁଆଡ଼େ ଗଲା? କେଉଁଆଡ଼େ ଚାଲିଗଲା ସାନୁଜ ମୋହର? ସୁଗ୍ରୀବ, ସୁଗ୍ରୀବ, ଭାଇ ସୁଗ୍ରୀବ!
ଶ୍ରୀମନାରାୟଣ।
ଦେବର୍ଷି।
ନାରାୟଣ।
ପାପିଷ୍ଠ ମାୟାବୀ ରାକ୍ଷସଟାକୁ ବଧ କଲି ମୁଇଁ ବିମ୍ବର ମଧ୍ୟରେ।
ନାରାୟଣ।
ଆସି ଦେଖେ ବିମ୍ବର ଦ୍ୱାରରେ ନାହିଁ ସାନୁଜ ମୋହର।
ନାରାୟଣ।
କିନ୍ତୁ ବିମ୍ବର ଦ୍ୱାର ଆବଦ୍ଧ ହୋଇଛି ବୃହତ ଶିଳାରେ। ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁ ଆଡ଼େ ଗଲା ସାନୁଜ ସୁଗ୍ରୀବ?
ନାରାୟଣ, ନାରାୟଣ।
ହଁ ଦେବର୍ଷି, କେଉଁ ଆଡ଼େ ଚାଲିଗଲା ସାନୁଜ ସୁଗ୍ରୀବ?
ଆରେ, କାହିଁକି ତାକୁ ଭାଇ ଭାଇ ବୋଲି ଡାକୁଛୁ? ତୋର ଭାଇର ଗୁଣ କଣ ଜାଣିଛୁ ଭାଇ?
ଦେବର୍ଷି।
ବାଳି ରାଜନରେ ଶୁଣନ୍ତେ ମନ କର୍ଣ୍ଣ।
ଦେବର୍ଷି।
ବାଳି ରାଜନରେ ଶୁଣନ୍ତେ ମନ କର୍ଣ୍ଣ। କାହିଁ ପାଇଁ ଭାଇ ଭାଇ ଡାକୁଅଛୁ? କାହିଁ ପାଇଁ ଭାଇ ଭାଇ ଡାକୁଅଛୁ? ଶୁଣ ତ ଭାଇର ଗୁଣ। ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଯାତନା। ଶୁଣି ତୋର ଡାକ ହୋଇଲା ଚକିତ, ଶୁଣି ତୋର ଡାକ ହୋଇଲା ଚକିତ, କରିଲା ତାହାର ପ୍ରାଣ।
ତାପରେ କଣ ହେଲା?
ତାପରେ କଣ ହେଲା ଜାଣିଛୁ?
କଣ ହେଲା ଦେବର୍ଷି?
ଆରେ, ମଡ଼ାଇ ପଥର ଗଲା ସୁଗ୍ରୀବର ରାଜ୍ୟରେ ହେଲା ପ୍ରବେଶ।
ସୁଗ୍ରୀବ!
ମଡ଼ାଇ ପଥର ଗଲା ସୁଗ୍ରୀବର ରାଜ୍ୟରେ ହେଲା ପ୍ରବେଶ। ସିଂହାସନେ ବସି ତାରାର ନା ଧରି, ଆରେ ସିଂହାସନେ ବସି ତାରାର ନା ଧରି ଚାଲୁଛି ପରଜାଗଣ।
ଆପଣଙ୍କ ବାକ୍ୟଟା ହୋଇଥାଏ ସତ୍ୟ, ତେବେ ତ୍ରିଭୁବନେ, ଏ ତ୍ରିଭୁବନେ ରକ୍ଷା ନାହିଁ ସୁଗ୍ରୀବର କେବେ। ଆଉ ତାର ଏଭଳି କୁକର୍ମ ପାଇଁ ଏଭଳି ଶାସ୍ତି ବିଧାନ କରିବି ଦେବର୍ଷି, ଯାହାକୁ ଦେଖିଏ ସାରା ଦୁନିଆ କହିବ, ଭାଇ ପାଇଁ ଭାଇ ଭାଇ ହେଲା ଭଗାରୀ।